ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସାଂସଦଙ୍କ ନିଖୋଜ ପୋଷ୍ଟର ଲଗାଯିବା ଘଟଣାରେ ମୁହଁ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ କାହିଁକି ଚୁପ୍ ବୋଲି କହି ଅପରାଜିତାଙ୍କ ନିଖୋଜ ପୋଷ୍ଟର ଲଗାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଭୁବନେଶ୍ୱରରେ ପୋଷ୍ଟର ଲଗାଇବା ସମୟରେ ସେ ସଂସଦରେ ଉପସ୍ଥିତ ଥିଲେ। ଜାନୁଆରୀ 29ରୁ ଫେବୃଆରୀ 13 ବଜେଟ୍ ଅଧିବେଶନ ଥିବାରୁ ସେ ସଂସଦରେ ଉପସ୍ଥିତ ଥିବାବେଳେ ପୋଷ୍ଟର ଲାଗିବା କଥା ଜାଣିବାକୁ ପାଇଥିଲେ। ଆସନ୍ତା ମାର୍ଚ୍ଚରେ ମଧ୍ୟ ସଂସଦରେ ରହିବେ, ଏକଥା କହି ପୁଣି ପୋଷ୍ଟର ଲଗାନ୍ତୁ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଜାନୁଆରୀ 29 ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ସଂସଦ ଅଧିବେଶନ ଥିଲା। ସଂସଦ ଅଧିବେଶନର ପ୍ରଥମ ସତ୍ର ବଜେଟ୍ ଅଧିବେଶନ ଥିଲା। ଲୋକସଭାରେ ଥିଲି, ଶୁଣିବାକୁ ପାଇଲି ଯେ ନିଖୋଜ ପୋଷ୍ଟର ଲାଗିଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆଗାମୀ ଦିନ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ପୁଣି ମୁଁ ସଂସଦରେ ଥିବି, ଯେହେତୁ ସଂସଦ ସତ୍ରର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରାଯିବ ଆଉ ସେତେବେଳେ ଲୋକସଭାରେ ରହିବାକୁ ପଡ଼ିବ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ସବୁବେଳେ ଭୁବନେଶ୍ୱରବାସୀ ମନେ ପଡ଼ନ୍ତି, ଓଡ଼ିଶାବାସୀ ମନେ ପଡ଼ନ୍ତି। ମୁଁ ଯେଉଁଠି ଥିବି, ମୁଁ ଭାବୁଛି ସବୁବେଳେ ଏଠିକାର ଲୋକ, ମୋ ପରିବାର ଲୋକ, ମୁଁ ତାଙ୍କ ପରିବାର ଲୋକ ସବୁବେଳେ ମନେ ପଡ଼ିଥାନ୍ତି। କିନ୍ତୁ ଯେଉଁମାନେ ନିଖୋଜ ପୋଷ୍ଟର ଲଗେଇଥିଲେ, ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ତାଙ୍କୁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ମୁଁ ଲୋକସଭାରେ ଥିବି, ସେତେବେଳେ ପ୍ରତ୍ୟେକ ଗଳି କନ୍ଦି ଆଉ ଛକରେ ସେଇ ପୋଷ୍ଟର ଲଗାଯାଉ। ଏଥର ଅଳ୍ପ ଗଳିରେ, ଅଳ୍ପ ଛକରେ ଲାଗିଛି, ସବୁ ଜାଗାରେ ଏଇଟା ଲଗାଯାଉ। ଆଉ ମୁଁ ଭାବୁଛି ଏଇଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଭାବୁଛି ସମଝଦାର को ଇଶାରା କାଫି।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯାହା ପ୍ରତିକ୍ରିୟା ଦଉଥିଲେ ଅପରାଜିତା ଷଡ଼ଙ୍ଗୀ ଯେ ନିଖୋଜ ପୋଷ୍ଟର ମତେ ସାହାଯ୍ୟ କରୁଛି, କଣ ପ୍ରତିକ୍ରିୟା ରଖିବେ ଏବଂ ତାଙ୍କର ଏହା କହିବାର କଣ ଇଶାରା ଥାଇପାରେ?
ମାନସ, ଦେଖନ୍ତୁ, ରାଜନୀତିରେ ଯେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ସବୁବେଳେ ଜାରି ରହିଥାଏ, କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ବିଶେଷକୁ ଆକ୍ଷେପ କରାଯାଇଥାଏ, ସେତେବେଳେ ଦୁଇ ପ୍ରକାର ଫଳାଫଳ ଆସିଥାଏ। ଗୋଟେ ପ୍ରକାର ବ୍ୟକ୍ତି ବିଶେଷକୁ ବଦନାମ ମଧ୍ୟ କରାଯାଇଥାଏ ଏବଂ ଅନ୍ୟପଟେ ସେ ବ୍ୟକ୍ତି ବିଶେଷ ଉପକୃତ ମଧ୍ୟ ହୋଇପାରିଥାନ୍ତି। କିନ୍ତୁ ଆମେ ବିଭିନ୍ନ କ୍ଷେତ୍ରରେ ଦେଖିଛୁ, ସାଂସଦ ଅପରାଜିତାଙ୍କ କ୍ଷେତ୍ରରେ ଯଦି ଖାସ କରି ଆମେ ଦେଖିବା, ବିଭିନ୍ନ ସମୟରେ ତାଙ୍କୁ ବିରୋଧ କରିକି ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ କରାଯାଇଛି, ସେ ବିରୋଧୀ ଦଳ କରନ୍ତୁ କିମ୍ବା ତାଙ୍କ ନିଜ ଦଳରେ ଯଦି ତାଙ୍କୁ କେହି ସମର୍ଥନ କରୁନାହାନ୍ତି, ତେବେ ସେମାନେ ଯଦି ବିରୋଧ କରୁଛନ୍ତି, ସେଥିରେ ଅଲ୍ଟିମେଟଲି ମାଇଲେଜ ସେ ନେଇଥାନ୍ତି, ତାଙ୍କର ଅଧିକା ଫାଇଦା ହେଇଥାଏ। ଆଜି ମଧ୍ୟ ତାଙ୍କର ବକ୍ତବ୍ୟରୁ ସିଧାସଳଖ ସେୟା ସ୍ପଷ୍ଟ ହେଉଛି, ଯାହା ବକ୍ତବ୍ୟ ସେ ରଖିଛନ୍ତି, ଯୋଉ ନିଖୋଜ ପୋଷ୍ଟର ତାଙ୍କର ଭୁବନେଶ୍ୱର ଗଳିକନ୍ଦିରେ ଲାଗିଥିଲା ଏବଂ ଯାହାକୁ ନେଇକିରି ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରିଥିଲା, ରାଜନୈତିକ ମହଲରେ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା, ତାକୁ ନେଇକିରି ସିଧାସଳଖ କହିଛନ୍ତି କି ସେଇ ପୋଷ୍ଟର ତାଙ୍କୁ ସାହାଯ୍ୟ କରୁଛି। ଆଉ ଗୋଟେ ବଡ କଥା କହିଛନ୍ତି କି ଓଡ଼ିଶାବାସୀ ସେ ଯୋଉଠି ବି ଥାନ୍ତୁ, ଓଡ଼ିଶାବାସୀକି ସେ ମନେ ପକାଉଛନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍ତି, ଭୁବନେଶ୍ୱରବାସୀକି ମଧ୍ୟ ସେ ମନେ ପକାଉଛନ୍ତି ଏବଂ ଭୁବନେଶ୍ୱରବାସୀ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି, ଯାହା ତାଙ୍କ ପାଇଁ ଗୋଟେ ବଡ କଥା। ଏବଂ ଆହ୍ୱାନ କରିଛନ୍ତି ଯୋଉମାନେ ପୋଷ୍ଟର ମାରିଥିଲେ, ଯେହେତୁ ଗତ ମାସ 29 ତାରିଖରୁ ଚଳିତ ମାସ 13 ତାରିଖ ପର୍ଯ୍ୟନ୍ତ ବିଜୟ ସଂସଦର ଗୁରୁତ୍ୱପୂର୍ଣ୍ଣ ବଜେଟ ଅଧିବେଶନ ଥିଲା ଏବଂ ଯେହେତୁ ସେ ଜଣେ ସାଂସଦ, ସାଂସଦ ହିସାବରେ ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସେ ପାଳନ କରିଥିଲେ ଏବଂ ସଂସଦରେ ଉପସ୍ଥିତ ଥିଲେ, ତେଣୁ ଯେହେତୁ ଆଗକୁ ମଧ୍ୟ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସଂସଦ ଅଧିବେଶନ ରହିଛି, ସେଠିକି ମଧ୍ୟ ସେ ରହିବେ ଏବଂ ସେତେବେଳେ ଅଧିକ ପୋଷ୍ଟର ମାରିବା ପାଇଁ ଆହ୍ୱାନ କରିଛନ୍ତି। କାରଣ ଯୋଉ ପୋଷ୍ଟର ଗତ ଥର ମରାଯାଇଥିଲା, ସେ ପୋଷ୍ଟର ଆହୁରି ଅଧିକ ସଂଖ୍ୟାରେ ମରାଗଲେ ଲୋକ ହୁଏତ ତାଙ୍କୁ ଭୁବନେଶ୍ୱରବାସୀ ଅଧିକ ମନେ ପକେଇବେ ଏବଂ ସେ ମଧ୍ୟ ଭୁବନେଶ୍ୱରବାସୀଙ୍କ ମନକୁ ଆସିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଜାତୀୟ ସ୍ମାରକୀ ପ୍ରାଧିକରଣର ଯୋଉ ବାଇଲକୁ ନେଇକରି ତାଙ୍କୁ ଟାର୍ଗେଟ କରାଯାଉଥିଲା, ସେ ବାବଦରେ ସେ କିଛି କହିନାହାନ୍ତି। କାରଣ ଯେମିତି ଆପଣ ଜାଣିଛନ୍ତି କି ଆଜି ଅପରାହ୍ନରେ ସେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସ୍ପଷ୍ଟୋକ୍ତି ମଧ୍ୟ ରଖିଛନ୍ତି କି ସାମ୍ବାଦିକ ସମ୍ମିଳନୀରେ ସେ ସେଇ ବାଇଲ ଉପରେ ଆଲୋଚନା କରିବେ। ଯାହା ସୂଚନା ମିଳୁଛି କି ସେ ଯୋଉ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ କି ସେ ଆଜି କଣ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛନ୍ତି, ସାମ୍ବାଦିକ ସମ୍ମିଳନୀରେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାପରେ ବାଇଲକୁ ନେଇକରି କଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ନିଖୋଜ ପୋଷ୍ଟର ପରେ ମୁହଁ ଖୋଲିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ କହିଛନ୍ତି ଯେ ନିଖୋଜ ପୋଷ୍ଟର ମତେ ସାହାଯ୍ୟ କରୁଛି।